ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଏସ୍ବିଆଇରେ ଜୁନିୟର କ୍ଲର୍କରେ ଆପଣମାନଙ୍କୁ ନିଯୁକ୍ତି ରହିଛି, ଯାହାକି ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି, 5237 ଗୋଟି ଭ୍ୟାକେନ୍ସି। ତେବେ ଏଥିରେ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ ଆପ୍ଲାଏ କରିପାରିବେ। ତା ଛଡ଼ା ଉଭୟ ମହିଳା ପୁରୁଷ ବି ଏଥିରେ ଆପ୍ଲାଏ କରିପାରିବେ, ଯାହାକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଭ୍ୟାକେନ୍ସି ବିଷୟରେ ଡିଟେଲରେ ଜାଣିବା, ଅଫିସିଆଲ ନୋଟିଫିକେସନ୍। ବାସ୍, ତା ପୂର୍ବରୁ ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଆପଣ ଚାହିଁଲେ ଡାଉନଲୋଡ୍ କରି ଚେକ୍ କରିପାରିବେ। ଏସ୍ବିଆଇ କ୍ଲର୍କ ରିକ୍ରୁଟମେଣ୍ଟ 2021, ଆପ୍ଲାଏ କେତୋଟି? 5237 ଗୋଟି ଭ୍ୟାକେନ୍ସି ମୋଟ ଉପରେ। ତେବେ ଯାହାର ଲାଷ୍ଟ ଡେଟ୍ ରହିଛି 17/5/2021। ଏଇ ଡେଟ୍ ପୂର୍ବରୁ ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବାକୁ ଅଛି। ତେବେ ଟୋଟାଲ୍ ପୋଷ୍ଟ ଜାଣିପାରିଲେ 5237ଟି। ପୋଷ୍ଟ ନେମ୍ କ'ଣ ନା ଜୁନିୟର ଆସୋସିଏଟ୍ ବା କଷ୍ଟମର ସପୋର୍ଟ ଆଣ୍ଡ ସେଲ୍ସରେ ଆପଣମାନଙ୍କୁ ଭ୍ୟାକେନ୍ସି ରହିଛି। ତେବେ ଓଡ଼ିଶାରେ ମୋଟ ଉପରେ ଆପଣ 5237ଟି, କିନ୍ତୁ ଓଡ଼ିଶାରେ 75ଟି ଭ୍ୟାକେନ୍ସି ରହିଛି। ତେବେ କେଉଁ କ୍ୟାଟାଗୋରୀରେ କେତୋଟି, ଯାହା ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତାପରେ ହୁ can apply? ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମଧ୍ୟ ଏଥିରେ ଆପଣ ଆପ୍ଲାଏ କରିପାରିବେ। Gender both male and female ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, job location all over India। Apply mode through ଅନଲାଇନ୍ରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। କ୍ୱାଲିଫିକେସନ୍ କ'ଣ ନା ଯେଉଁମାନେ କରିଥିବେ ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଯେଉଁଟାକି ଏଜ୍ ଲିମିଟ୍ 20ରୁ 28 ବର୍ଷ ବୟସ ଭିତରେ ହେଇଥିବ 1/4/2021 ସୁଦ୍ଧା, ସେମାନେ ଆପ୍ଲାଏ କରିପାରିବେ। ପ୍ଲସ୍ ଆପଣଙ୍କର upper age relaxation as per government rule ହିସାବରେ ମଧ୍ୟ ରହିଛି। ତେବେ ଏଥିରେ ଦେଖନ୍ତୁ, ସାଲେରୀ 19,900 ପର ମନ୍ଥ ସାଲେରୀ ରହିଛି। ଆପ୍ଲିକେସନ୍ ଫି କଥା କହିବା ଯଦି, ଯେଉଁମାନେ ରହିଲେ ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍, ସେମାନଙ୍କୁ 750 ଟଙ୍କା, ଯାହାକି ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିବାକୁ ପଡ଼ିବ। ବାକି ଯେଉଁମାନେ ରହିଲେ SC, ST, PWD, ସେମାନଙ୍କ ପାଇଁ କୌଣସି ଫି ନାହିଁ, ନିଲ୍ ରହିଛି। ନେକ୍ସଟ ଯେଉଁଟାକି ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ ନା ଆପ୍ଲାଏ ଯେଉଁ ଷ୍ଟାର୍ଟ ହେଇଛି, ଅନଲାଇନ୍ରେ ଆପ୍ଲାଏ କରିବେ, 27/4/2021 ଠାରୁ ଆରମ୍ଭ ହେଇଛି, ଯାହାର ଲାଷ୍ଟ ଡେଟ୍ ରହିଛି 17/5/2021। ତେବେ ପ୍ରିଣ୍ଟିଂ your application ଆପଣ 1/6/2021। Online fee payment last date ଯେଉଁ ରହିଛି 17/5/2021, ଏଇ ଡେଟ୍ ପୂର୍ବରୁ ଆପଣ ଆପ୍ଲାଏ କରିପାରିବେ। ତାପରେ ଡେଟ୍ ଅଫ୍ ପ୍ରିଲିମିନାରୀ ଏକ୍ଜାମ୍, ଯେଉଁଟାକି ଜୁନ୍ 2021ରେ ହେବ। ତାପରେ ଡେଟ୍ ମେନ୍ ଏକ୍ଜାମ୍ 31/7ରେ ହେବ। ତେବେ ଏଇଭଳି ଭାବରେ ମଧ୍ୟ ଦେଇଦେଇଛି। ଏମିତିକି ଆପଣ ଚାହିଁଲେ ଏହାର ଅଫିସିଆଲ ୱେବସାଇଟ୍, ଏମିତିକି ଅନଲାଇନ୍ରେ ଆପ୍ଲାଏ କରିବା ଡେଟ୍, ଏମିତିକି ଏଇ ଯେଉଁ ପିଡିଏଫ୍ ଦେଖାଇଲେ ଯେଉଁ ଅଫିସିଆଲ ନୋଟିଫିକେସନ୍, ସେ ଫର୍ମାଟ୍କୁ ଆପଣ ଚାହିଁଲେ ଡାଉନଲୋଡ୍ କରିପାରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଛୁ। ନିହାତି ଥରଟିଏ ଡାଉନଲୋଡ୍ କରି ଚେକ୍ କରିନିଅନ୍ତୁ।